ମୁଁ ସୁଧାଂଶୁ ମାଳିନୀ ନାୟକ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ବାଦାମବାଡ଼ି ନ୍ୟୁ କଲୋନୀର ସହକାରୀ ଶିକ୍ଷୟିତ୍ରୀ। କଟକ ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ତୃତୀୟ ଶ୍ରେଣୀ ସାହିତ୍ୟ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସେହି ସାହିତ୍ୟ ବହିର ଷଷ୍ଠ ଅଧ୍ୟାୟ ତୁଳସୀ ଦୁଇ ପତ୍ରରୁ ବାସେ ବିଷୟ ପଢ଼ିବା। ପିଲାମାନେ, ମଣିଷ ବଡ଼ ହେଲେ କ'ଣ ହେବ ତାହା ଛୋଟବେଳୁ ହିଁ ଜଣାପଡ଼ିଥାଏ। ତୁଳସୀ ଯେମିତି ତା'ର ପ୍ରଥମ ଦୁଇ ପତ୍ରରୁ ବାସିବା ଆରମ୍ଭ କରେ, ସେମିତି ଭଲ ଲୋକମାନେ ତାଙ୍କର ପ୍ରତିଭା ଛୋଟବେଳୁ ଜଣାପଡ଼ିଥାଏ। ତେଣୁ ଯିଏ ଭଲ ସ୍ୱଭାବର ପିଲା ସାଧାରଣତଃ ଛୋଟବେଳୁ ଜଣାପଡ଼ିଥାଏ। ବହୁ ଲୋକ ମାନବ ଜାତିର କଲ୍ୟାଣ ପାଇଁ ବହୁ ଜିନିଷ ଆବିଷ୍କାର ଓ ଉଦ୍ଭାବନ କରିଛନ୍ତି। ପିଲାମାନେ, ଆବିଷ୍କାର ଅର୍ଥ ହେଲା ଯେଉଁ ଜିନିଷଟି ଥାଏ କିନ୍ତୁ ଲୋକଲୋଚନକୁ ଆସିନଥାଏ, ତାକୁ ଖୋଜି ବାହାର କରି ପ୍ରକାଶ କରିବାକୁ ଆବିଷ୍କାର କୁହାଯାଏ। ଉଦାହରଣ ସ୍ୱରୂପ ଗ୍ରହ ନକ୍ଷତ୍ର, ଜଳ ସ୍ଥଳ, ସୂର୍ଯ୍ୟ ଚନ୍ଦ୍ର ଆଦି ବିଷୟରେ ନୂଆ ନୂଆ ତଥ୍ୟ ଜଣାଇବାକୁ ଆବିଷ୍କାର କୁହାଯାଏ। ଯେପରି ପ୍ରତି ପଦାର୍ଥର କ୍ଷୁଦ୍ରାତି କ୍ଷୁଦ୍ର ଅଂଶ ହେଲା ଅଣୁ। ଅଣୁକୁ ଭାଗ କଲେ ପରମାଣୁ ମିଳେ। ପରମାଣୁକୁ ଭାଗ କଲେ ଇଲେକ୍ଟ୍ରନ୍, ପ୍ରୋଟନ୍, ନ୍ୟୁଟ୍ରନ୍ ଆଦି ମିଳିଥାଏ। ଏହିସବୁ ତତ୍ତ୍ୱ ବିଷୟରେ ଲୋକମାନେ ଆଗରୁ ଜାଣିନଥିଲେ। ଏହି ବିଷୟରେ ଯେଉଁ ବୈଜ୍ଞାନିକମାନେ ସୂଚନା ଦେଲେ, ତାହାକୁ ତାଙ୍କର ଆବିଷ୍କାର ବୋଲି କୁହାଯାଏ। ସେହିପରି ଯେଉଁ ଜିନିଷ ନଥାଏ, ତାକୁ ନୂଆ କରି ତିଆରି କରିବାକୁ ଉଦ୍ଭାବନ କୁହାଯାଏ। ଏହାର ଉଦାହରଣ ହେଉଛି ଗାଡ଼ି ମୋଟର, ଉଡ଼ାଜାହାଜ, ଯାନବାହନ, ରେଳଗାଡ଼ି, ବସ୍, ମୋବାଇଲ, ଟିଭି, ରେଡ଼ିଓ ଇତ୍ୟାଦି। ବୈଜ୍ଞାନିକ ଚନ୍ଦ୍ରଶେଖର ଭେଙ୍କଟରମଣ ଆଲୋକ ଉପରେ ଉଚ୍ଚତର ଗବେଷଣା କରି ତତ୍ତ୍ୱମାନ ଉପସ୍ଥାପନ କରିଥିଲେ, ଯାହାକି ରମଣ ଇଫେକ୍ଟ ବା ରମଣ ପ୍ରଭାବ ରୂପେ ପରିଚିତ। ମାନବ ଜାତିକୁ ତାଙ୍କର ଅବଦାନ ପାଇଁ 1930 ମସିହା ପାଇଁ ତାଙ୍କୁ ପଦାର୍ଥ ବିଜ୍ଞାନରେ ବିଶ୍ୱର ସର୍ବୋଚ୍ଚ ସମ୍ମାନ ନୋବେଲ ପୁରସ୍କାର ଦିଆଯାଇଥିଲା। ସେହିପରି ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜା, ଯିଏକି ଉଦ୍ଭିଦ ଉପରେ ଗବେଷଣା କରି ଆନ୍ତର୍ଜାତିକ ସ୍ତରରେ ଆମ ରାଜ୍ୟ ଓଡ଼ିଶା ଓ ଦେଶ ପାଇଁ ବହୁ ସୁନାମ ଆଣି ଦେଇଥିଲେ। ଆମର ରାଷ୍ଟ୍ରପତି APJ Abdul Kalam ଜଣେ ବିଶିଷ୍ଟ ବୈଜ୍ଞାନିକ ଥିଲେ। ସେ ଭାରତୀୟ କ୍ଷେପଣାସ୍ତ୍ର ଗୁଡ଼ିକର ବିକଶିତ କରାଇଥିଲେ। ତେଣୁ ତାଙ୍କୁ କେତେକ ଲୋକ ଶ୍ରଦ୍ଧାରେ ମିସାଇଲ୍ ମ୍ୟାନ୍ କହିଥାନ୍ତି। ତାହେଲେ ପିଲାମାନେ, ମୁଁ ତୁମକୁ ଜଣେ ଜ୍ୟୋତିର୍ବିଜ୍ଞାନିକ ବିଷୟରେ ଏବେ କହୁଛି, ମନ ଦେଇକି ଶୁଣ। ଓଡ଼ିଶାର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ାରେ ପଠାଣି ସାମନ୍ତ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପୁରା ନାମ ଥିଲା ସାମନ୍ତ ଚନ୍ଦ୍ରଶେଖର ସିଂ ମହାପାତ୍ର। ସେ ଓଡ଼ିଶାର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ ଥିଲେ। ତୁଳସୀ ଦୁଇ ପତ୍ରରୁ ବାସିଲା ପରି ସାମନ୍ତ ଚନ୍ଦ୍ରଶେଖରଙ୍କର ପ୍ରତିଭା ପିଲାବେଳରୁ ହିଁ ଜଣାପଡ଼ିଥିଲା। ପିଲାଟି ବେଳେ ସେ ଖୋଲା ଆକାଶକୁ ଦେଖିବାକୁ ଭଲ ପାଉଥିଲେ। ଖଣ୍ଡ ଖଣ୍ଡ ମେଘମାଳା ପବନରେ ଆସି କିପରି ବଦଳି ଯାଆନ୍ତି, ତାହା ସେ ନିରୀକ୍ଷଣ କରୁଥିଲେ। ପାଠ ପଢ଼ିବା ବେଳେ ସେ ଆକାଶରେ କେଉଁ ପକ୍ଷୀ କେତେ ବେଗରେ ଉଡ଼ୁଛି, ମେଘ ଓ ପକ୍ଷୀ ମଧ୍ୟରେ ଦୂରତା କେତେ, ତାହା ଆଗ୍ରହର ସହିତ ଗଣନା କରୁଥିଲେ। ଖେଳିବା ସମୟରେ ସେ ରଙ୍ଗୀନ କାଚ ଧରି ସୂର୍ଯ୍ୟଙ୍କୁ ଦେଖିବାକୁ ଚେଷ୍ଟା କରୁଥିଲେ। ଅନେକ ସମୟରେ ସେ ବରଗଛ ମୂଳରେ ବସୁଥିଲେ। ସେଠାରେ ସେ ସୂର୍ଯ୍ୟଙ୍କର ଗତି ଅନୁଯାୟୀ ଗଛର ଛାଇକୁ ମାପି ଗଛର ଉଚ୍ଚତା ଜାଣିପାରୁଥିଲେ। ରାତିରେ ଗ୍ରହ, ନକ୍ଷତ୍ର, ଧ୍ରୁବତାରା, ସପ୍ତର୍ଷି ମଣ୍ଡଳର ଗତି, ଉଦୟ ଓ ଅସ୍ତ ଆଦି ସମୟର ହିସାବ ତାଳପତ୍ରରେ ଲେଖି ରଖୁଥିଲେ। ଚନ୍ଦ୍ରଶେଖର 10 ବର୍ଷ ବୟସରେ ତାଙ୍କର ପିତା ଶ୍ୟାମସୁନ୍ଦର ସିଂଙ୍କଠାରୁ ସେ ଜ୍ୟୋତିଷ ବିଦ୍ୟା ଶିଖିଥିଲେ। ପ୍ରାଚୀନ ଗ୍ରନ୍ଥକୁ ପଢ଼ି ସେ ଦୁଇ ଖଣ୍ଡ ବାଉଁଶ ନଳୀ ସାହାଯ୍ୟରେ ଗ୍ରହ, ନକ୍ଷତ୍ର, ଧ୍ରୁବତାରାର ଗତିବିଧି ଓ ଦୂରତା ନିରୂପଣ କରୁଥିଲେ। ପଠାଣି ସାମନ୍ତଙ୍କର ଏପରି ଆଗ୍ରହ ଦେଖି ଲୋକେ କହୁଥିଲେ, ସେ ବଡ଼ ହେଲେ ଜଣେ ବଡ଼ ଜ୍ୟୋତିର୍ବିଦ ହେବେ ଓ ଦେଶର ନାଁ ରଖିବେ। ସତକୁ ସତ ସାରା ପୃଥିବୀରେ ସେ ବଡ଼ ଜ୍ୟୋତିର୍ବିଦ ଭାବରେ ପୂଜା ପାଇଲେ। ପଠାଣି ସାମନ୍ତଙ୍କର ଆଉ ଏକ ଅଭ୍ୟାସ ଥିଲା। ନିଜ ଘରଠାରୁ ଅନ୍ୟ ସ୍ଥାନର ଦୂରତା ନିଜ ପାହୁଣ୍ଡରେ ମାପି ହିସାବ କରୁଥିଲେ। ତାଙ୍କ ଘରଠାରୁ ପୁରୀ ଜଗନ୍ନାଥ ମନ୍ଦିରର ଦୂରତା 1,51,200 ପାଉଣ୍ଡ ବୋଲି ଗଣନା କରିଥିଲେ।
ପଠାଣି ସାମନ୍ତ ଖୁବ୍ ବୁଦ୍ଧିମାନ ଓ ପରିଶ୍ରମୀ ଥିଲେ। ସେ କଠୋର ସାଧନା ବଳରେ ଏକ ମାନଯନ୍ତ୍ର ତିଆରି କରିଥିଲେ। ଏହି ଯନ୍ତ୍ର ସାହାଯ୍ୟରେ ସେ ବଡ଼ ବଡ଼ ବୃକ୍ଷ ଓ ପର୍ବତର ଉଚ୍ଚତା ମାପି ପାରୁଥିଲେ। ନିଜର ବୁଦ୍ଧି ବଳରେ ଖଣ୍ଡିଏ ବାଉଁଶ ନଳୀ ସାହାଯ୍ୟରେ ସୌରମଣ୍ଡଳକୁ ମାପି ପାରିଥିଲେ। କାଠ ଓ ବାଉଁଶରେ ଶଙ୍କୁ, ଖଗୋଲକ ଓ ଉଲମ୍ବୀ ଚକ୍ର ନାମକ ଯନ୍ତ୍ର ଉଦ୍ଭାବନ କରିଥିଲେ। ତାଙ୍କ ଦ୍ୱାରା ନିର୍ମିତ ସୂର୍ଯ୍ୟ ଘଡ଼ି ଏବେ ମଧ୍ୟ ରେଭେନ୍ସା ବିଶ୍ୱବିଦ୍ୟାଳୟ ହତାରେ ରହିଛି। ପଠାଣି ସାମନ୍ତଙ୍କ ଗଣନା ସୂତ୍ର ଅନୁସାରେ ଏବେ ସୂର୍ଯ୍ୟପରାଗ ଓ ଚନ୍ଦ୍ରଗ୍ରହଣ ଠିକ୍ ସମୟରେ ନିରୂପଣ କରାଯାଇପାରୁଛି। ଏହିସବୁ କାର୍ଯ୍ୟ ପାଇଁ ତାଙ୍କୁ ମହାମହୋପାଧ୍ୟାୟ ଉପାଧି ମିଳିଥିଲା। ସେ ତାଙ୍କର ପାଣ୍ଡିତ୍ୟ ବଳରେ ଉଦ୍ଭାବନ ଓ ଆବିଷ୍କାର କରିଥିବା ଗଣିତ ବିଦ୍ୟା, ଆକାଶତତ୍ତ୍ୱ, ସାମାଜିକ ତଥ୍ୟଗୁଡ଼ିକ ସବୁଦିନ ପାଇଁ ଅଭୁଲା ହୋଇ ରହିବ। ପୃଥିବୀରେ ଜ୍ୟୋତିର୍ବିଜ୍ଞାନ ଥିବା ପର୍ଯ୍ୟନ୍ତ ସାମନ୍ତ ଚନ୍ଦ୍ରଶେଖର ଅମର ହୋଇ ରହିବେ। ଆଉ ମଧ୍ୟ ତାଙ୍କ ନାମରେ ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଏକ ପ୍ଲାନେଟୋରିୟମ୍ ସ୍ଥାପନ କରାଯାଇଛି। ତାହେଲେ ପିଲାମାନେ, ତମେମାନେ ଜୀବନରେ ନିଜ ନିଜ କାର୍ଯ୍ୟକ୍ଷେତ୍ରରେ ଖ୍ୟାତି ଅର୍ଜନ ପାଇଁ ଚେଷ୍ଟା କରିବ। ଏଗୁଡ଼ିକୁ ସବୁ ମନେ ରଖିବ। ଧନ୍ୟବାଦ।